ହ୍ୟାଲୋ, ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ ଆଉ ଗୋଟିଏ ମୋର ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବର୍ତ୍ତମାନ ପାଇଁ କଟକ ବାହାରି ସାରିଲିଣି। କଟକ ଆଜି ମୁଁ କ'ଣ ପାଇଁ ଯାଉଛି, ଚାଲନ୍ତୁ ମୁଁ କଟକରେ ପହଞ୍ଚିଲା ପରେ ଆପଣଙ୍କ ସହିତ ମୁଁ ସେୟାର କରିବି।
ଆଁ?
ଦେଖିଦେଲ ନା ଘରେ ରହିକି?
ଏଇଟା ଦେଖୁଛୁ।
ହଉ।
ହଉ ହଉ।
ହଉ, ଟିକେ ଆସିଥିଲେ ଭଲ ଲାଗିଥାନ୍ତା।
ମାମନ କଣ ଆଜି ଖାଇବା କରିଛି? ସେ ସିଙ୍ଗି ମାଛ ସରୁନି ନା ତମର ଆହୁରି?
ତା କମେଣ୍ଟ କରି କହୁଛି କି?
ନା ନା, ଅଛି ବା।
ତୋର ଖା। ମୁଁ ବା ଫାଷ୍ଟିଂ ଦେମି ବୋଲି ଖାଇନି, ଯାଇ ବ୍ଲଡଟା ଦେମି।
ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି କଟକ ପାଖାପାଖି ଆସି ପହଞ୍ଚିଗଲିଣି।
ହଁ, ଏବେ ଆସି ପହଞ୍ଚିବି ପାଖାପାଖି।
ଆଉ ଅଳ୍ପ ସମୟ ପରେ କଟକରେ ଆସି ପହଞ୍ଚିଯିବୁ।
ଫେର ଗୋଟେ 18 24 ତମ୍ବୁ ସେଠି।
ସକାଳୁ ପହରୁ ତ ବର୍ଷା ଲାଗିକି ରହିଛି।
ସେ ତାର ଚିପା ହଉ।
ବର୍ଷା ଜମା ଛାଡ଼ିବାର ନାହିଁ।
ଚପା ଗୋଟେ କଥା ଗୋଟେ ଆଉ କାମ ପଇସା ନେଇଥିବ ତ କାମ କରିବ।
ମୁଁ ଆସି ମେଡ଼ିକାଲରେ ପହଞ୍ଚିଗଲି।
ଯୋଉଦିନ କହୁଥିବ ସେଇଦିନ। ତାର ଏତିକିଟା ଏଇ ଡାଙ୍ଗ ପାଖକୁ ବଗଲା ହବ।
କାରଣ ମେଡ଼ିକାଲ ଆଜି ଆସିଛି, ଆପଣମାନଙ୍କୁ ଜଣେଇଥିଲି କ'ଣ ପାଇଁ ଆସିଛି। ମେଡ଼ିକାଲ ଆଜି ଆସିଛି କେତେ ଜଣ ପେସେଣ୍ଟଙ୍କୁ ନେଇ। ଚାଲନ୍ତୁ ବର୍ତ୍ତମାନ ମେଡ଼ିକାଲକୁ ଯିବା। ଗଲା ପରେ ପେସେଣ୍ଟଙ୍କର କ'ଣ ଖବର ଡକ୍ଟର ଦେଖାଇ ସାରିଲା ପରେ ଆପଣଙ୍କ ସହିତ ମୁଁ ସେୟାର କରିବି।
ନା ନା। ହାଇ ପୁରା ସାରଙ୍କର ଆଗଟା ହାଇ ହ୍ୱାଇଟ୍ ବିଲ୍ଡିଂଟା।
ପାରି ଆଉ।
ବର୍ତ୍ତମାନ ପେସେଣ୍ଟକୁ ନିଆହେଇଛି ସିଟି ସ୍କାନ୍ ପାଇଁ। ସିଟି ସ୍କାନ୍ ସରିଲା ପରେ ତାଙ୍କର କ'ଣ ହୋଇଛି ଡକ୍ଟର ଦେଖିଲେ କହିବେ। ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛି। ବର୍ତ୍ତମାନ ପାଇଁ ତାଙ୍କୁ ସିଟି ସ୍କାନ୍ କରିକି ଅଣାହେଲା। ଦେଖନ୍ତୁ, ସେ ଠିକ୍ସେ ଚାଲି ପାରୁନାହାନ୍ତି କି ଠିକ୍ସେ କଥା କହିପାରୁନାହାନ୍ତି, ତାଙ୍କରି ଏପରି ଅବସ୍ଥା। ବର୍ତ୍ତମାନ ମୁଁ ତାଙ୍କ ସହିତ ଟିକିଏ ମଜା କରୁଛି, କାରଣ ସିଏ ଟିକେ ଆକ୍ଟିଭ ହେଇଯିବା ପାଇଁ। 3 ଦିନ ପୂର୍ବରୁ ଇଏ ବହୁତ ସୁସ୍ଥ ସବଳ ଥିଲେ। ହଠାତ୍ ତାଙ୍କର କ'ଣ ହେଲା, ମୁହଁ ବାଙ୍କିଗଲା ଏବଂ ଖନି ମାରି କଥା ହେଲେ। ଡକ୍ଟର ଦେଖାଇଲା ପରେ ଡକ୍ଟର କହିଲେ ଯେ ତାଙ୍କର ପାରାଲିସିସ୍ ଆକ୍ରମଣ କରିଛି ଏବଂ ଜଣ୍ଡିସ୍ ଇନଫେକ୍ସନ୍ ପାଇଁ ଟିକେ ଜଣ୍ଡିସ୍ ଆରମ୍ଭ ହୋଇଛି।
ମୋବାଇଲ ଦେଖାଯାଉଛି ନା? ଦେଖ, ମୋବାଇଲ ଦେଖାଯାଉଛି ନା?
ଯାହା ହଉ, ଡକ୍ଟର ମେଡ଼ିସିନ ଦେଲେ।
ଏଇଟା ମୋବାଇଲରେ ତମ ଫଟୋ ଦେଖାଯାଉଛି ନା?
ଦେଖାଇ ସାରିଲା ପରେ ଡକ୍ଟର ମେଡ଼ିସିନ ଦେଲେ।
ଦେଖାଯାଉଛି?
ଯାହା ହଉ, ଭଗବାନଙ୍କ ଦୟାରୁ ତାଙ୍କ ଦେହ ଭଲ ହେଇଯାଉ, ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ମୋର ଦେଖାଯାଉଛି? ଦେଖନି। ମୋ ଫଟୋ ଦେଖାଯାଉଛି ନା? ଭଲ ଦେଖାଯାଉଛି? ତମ ଫଟୋ ଭଲ ଦେଖାଯାଉଛି ନା ମୋ ଫଟୋ ଭଲ ଦେଖାଯାଉଛି?
ଦେଖନ୍ତୁ କେମିତି ଠିକ ସେ କଥା କହିପାରୁନାହାନ୍ତି।
ତମ ଫଟୋ ଭଲ ଦେଖାଯାଉଛି ନା ମୋ ଫଟୋ ଭଲ ଦେଖାଯାଉଛି?
ତାଙ୍କ ମୁଣ୍ଡ ବି ଠିକ ସେ କାମ କରୁନି। ଗୋଟେ କଥା ପଚାରିଲା ବେଳକୁ ସେ ଆଉ ଗୋଟେ କଥା କହୁଛନ୍ତି।
ହଉ, ତମେ ଟିକେ ହସନି, ହସନି। ଏଇ ମୋବାଇଲ ଦେଖିକି ଟିକେ ହସି ଦିଅ।
କ'ଣ କରିବା, ଭଗବାନଙ୍କର ଯାହା ଲୀଳା, ଆମେ ତ କିଛି ନୁହେଁ, ଆମେ ନିମିତ୍ତ ମାତ୍ର।
ଏଇ ମୋବାଇଲ ହସି ଦିଅନି। ହସୁନା। ହସ ଟିକେ, ହସ।
ହସିଦେ, ହସିଦେ।
ଟିକେ ହସି ଦିଅ। ହସ ଟିକେ, ହସ ଦେଖିଆ, ହସ। ଗନେ ତାସ ଖେଳିବାନି କି? ଗନେ ଘରକୁ ତାସ ଖେଳିବା, ତାସ ଖେଳିବାନି ନା? ଏଠି ଗନାଅ, ଏଠି ଗନାଅ। ତାସ ଖେଳିବା ନା? ଗନେ ଖେଳିବ ନା ତାସ? ତମେ ଘରକୁ ଗନେ ତାସ ଖେଳିବ ନା? ଘରେ ଗନେ ତାସ ଖେଳିବ ନା? ଆଜି ହରିଆଟ ପାଖରେ ଖେଳି ପାରିବନି ନା? ଆମେ ଗଲେ ତାସ ଖେଳିବ ନା? ତମେ ଗାଁରେ ତାସ ଖେଳିବ ନା? ଆଉ ଟିକେ ଅନେକ ହସୁନା, ହସ ଟିକେ। ଏବେ ବଢିଆ ଦେଖାଯାଉ ତମ ଫଟୋ, ସୁନ୍ଦର ଦେଖାଯାଉଛି ପୁରା। ବର୍ତ୍ତମାନ କଣ ହଉଛି ତମର? କଣ ହଉଛି ତମର? କଣ ହଉଛି? ଆଉ କଣ ହଉଛି? ରଙ୍ଗିଆ ଦେଖାଉଛ ନା? ହାଇ, ରଙ୍ଗିଆ ରଙ୍ଗିଆ ବାବୁଲା ବସୁଛନ୍ତି, ଦେଖାଯାଉଛି ନା ତମକୁ? ତମକୁ ଦେଖାଯାଉଛି? ସମସ୍ତଙ୍କୁ ଦେଖାଯାଉଛି? ମୋ ଫଟୋ ଦେଖାଯାଉଛି? ମୋ ଫଟୋ ଏଇ।
ହ୍ୟାଲୋ ସାଙ୍ଗମାନେ, ଆମେ ମେଡ଼ିକାଲରେ କାମ ସାରି, ଡକ୍ଟରଙ୍କୁ ଦେଖେଇ, ମେଡ଼ିସିନ ଧରି ବର୍ତ୍ତମାନ ଘରକୁ ବାହାରିଲୁ।
ବର୍ତ୍ତମାନ ସିଏ ସାର୍ ଡକ୍ଟର କହିଲେ ଯେ 15 ଦିନ, 2 ମାସ ପାଇଁ ଔଷଧ ଦେଇଛନ୍ତି। କହିଲେ ଖାଆନ୍ତୁ, ଧୀରେ ଧୀରେ ତାଙ୍କର ସୁସ୍ଥ ହେବ। ଆଉ 2 ମାସ ପରେ ଡକ୍ଟର କହିଛନ୍ତି ଆସିବାକୁ।
ହ୍ୟାଲୋ।
ଦେଖିବା କ'ଣ ହେଉଛି।
ଆଜି ପହଞ୍ଚିବି ପାଖାପାଖି।
ଠାକୁରଙ୍କ ଦୟାରୁ ଭଲ ହୋଇଗଲେ ଆମକୁ ଟିକେ ଭଲ ଲାଗିବ।
ଫେର ଗୋଟେ 18 24 ତମ୍ବୁ ସେତିକି ଖେଳିବା।
ତାର
ବୁଝିଲା, ସେ ତାର ଚିପା ହଉ କି ତାର ଚପା ଗୋଟେ କଥା ଗୋଟେ, ଆଉ କାମ ପଇସା ନାଇଥିବ ତ କାମ କରିବ ଯୋଉଦିନ କହିଥିବ ସେଇଦିନ।
ତାର ପଛରେ ମାଡ଼
ତାର ଏତିକିଟା ଏଇ ଡାଙ୍ଗକୁ ଆଉ ବଗଲା ବସଲା ତାର।
ହଁ।
ଖୋଲିଦେଲା କେମିତି ପଳେଇ ଆସୁଛି, ପଳେଇ ଆସୁଛି। ତୁ ଖା, ତା ଭିତରେ ବସି ଡେଙ୍ଗି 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 ଚାଲିଛି।
ହଁ, କାହାର?
ଆ ଆ ଆ, ଏଇଟା ଡାକିଲା ବେଳକୁ ପଳେଇ ଆସୁଛି।
କିଏ ସେ ଗପ କହୁଛି? ଲୁଲୁ ସାହୁ କହିବେ ଆମ କିଏ ଗୋଟେ କିଏ ମିଛ କଥା ପ୍ରଚାର କରୁଛି? ବାଜେ ଜିନିଷ କିଛି କିଛି।
ଏକ ଯିବ ଏଇଠି ବା, ଏଇଠି ବାଥରୁମ୍ ଅଛି।
ଏଇଠି ଯାଅ, କବାଟ ଦିଆହେଇଛି।
ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।